ଦର୍ଶକ ବନ୍ଧୁ, ଯଦି ଜନ୍ମ କଲା ମା ଆଖି ଆଗରେ ନିଜର ଛୁଆଟି ବିପଦରେ ପଡ଼ିଥାଏ, ତାହେଲେ କ'ଣ ମା ସମ୍ଭାଳି ପାରିବ? ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗାଇ ମା ସେଇ ବିପଦକୁ ଡେଇଁ ପଡ଼ିବ ଆଉ ନିଜ ଛୁଆକୁ ଉଦ୍ଧାର କରିବାକୁ ଚେଷ୍ଟା କରିବ। ମାର ଭୂମିକା ସତରେ ଦୁନିଆରେ କେହି ନେଇପାରିବେନି। ଏ ଉଦାହରଣଟି ଏ ମାଙ୍କଡ଼ମାନଙ୍କ ପାଖରେ ବି ଦେଖିବାକୁ ମିଳେ। ଆପଣ ଦେଖିପାରୁଥିବେ, ମା ମାଙ୍କଡ଼ଟି ସେପଟେ ବସିଛି ଆଉ ଛୁଆ ମାଙ୍କଡ଼ଟି ଏପଟେ ତାରରେ ରହିଯାଇଛି। ତାରରୁ ଚେଷ୍ଟା କରୁଛି ସେପଟେ କାନ୍ଥକୁ ଡେଇଁବା ପାଇଁ, କିନ୍ତୁ ଛୁଆଟି ଡରି ଯାଉଛି, ଅଟକି ଯାଉଛି, ସାହସ ପାଉନି। ଏତେ ଦୂରତାକୁ ସେ ଆକଳନ କରିପାରୁନି ଯେ ଡେଇଁ ପାରିବ ନା ନାହିଁ। ଆସିବାକୁ ତ ଚାହୁଁଛି, କିନ୍ତୁ ଏପଟେ ଆସିପାରୁନି। ସେଇଭଳି ଭାବେ ତାରରେ ଝୁଲି ରହିଛି। ଆଉ ବହୁ ସମୟ ଧରି ମାଙ୍କଡ଼ ଛୁଆଟି ଚେଷ୍ଟା କରୁଛି କେମିତି ନା କେମିତି ସେଇ ତାରରୁ ଡେଇଁ କାନ୍ଥ ଉପରକୁ ଚାଲିଯିବ, କିନ୍ତୁ ଯାଇପାରୁନି। ଦେଖୁନାହାନ୍ତି ଦୃଶ୍ୟ। ଶେଷରେ ଏମିତି ହୁଏ, ମା ନିଜେ ଅନୁଭବ କରିନିଏ ଯେ ହୁଏତ ଛୁଆଟି ଖସିଯାଇ କାଳେ ତଳେ ପଡ଼ିଯିବ। ମା ଆଉ ସମ୍ଭାଳି ପାରେନି। କୁହାଯାଏ ନା, ଦୁନିଆରେ ନିଜ ପିଲାଙ୍କ ପାଇଁ ମା ହିଁ ସବୁକିଛି। ଆଉ ଏଇଠି ଠିକ୍ ଦେଖିବାକୁ ମିଳିଛି ସେଇ ମାର ମମତା। ମା ମାଙ୍କଡ଼ଟି ତାର ଉପରକୁ ଡେଇଁ ପଡ଼େ ଆଉ ଏପଟ ତାରରୁ ନିଜ ଛୁଆକୁ ଉଦ୍ଧାର କରି ପୁଣି କାନ୍ଥକୁ ଡେଇଁ ଚାଲିଯାଏ। ଏଭଳି ଭାବେ ନିଜ ଛୁଆଟିକୁ ଉଦ୍ଧାର କରିନିଏ। ଏ ଭିଡ଼ିଓଟି ହୁଏତ ଟିକେ ପୁରୁଣା, କିନ୍ତୁ ଆଜିକା ଦିନରେ ବି ଏ ଭିଡ଼ିଓ ଦେଖିଲେ ସେ ମାର ମମତା କଥା ମନେ ପଡ଼ିଯାଉଛି। ମଣିଷ ହଉ ଅବା ଜୀବଜନ୍ତୁ, ମା ନିଜ ଛୁଆ ପାଇଁ ସବୁକିଛି କରୁଛି, ନିଜ ଜୀବନକୁ ବି ବାଜି ଲଗାଇବାକୁ ପଛେଇ ନଥାଉଛି। ସତରେ ଏ ଭିଡ଼ିଓ ଦେଖିଲେ ଲାଗୁଛି ଯେ ମା ଅଛି ତାହେଲେ ସାରା ଦୁନିଆ ଅଛି। Bureau report, Odisha Bhaskar.